ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ରେସିପି ଏଠି ବନେଇବା। ମୁଁ ଏଠି ବନେଇଛି କାକୁଡ଼ି ରାଇ ବା ଆପଣମାନେ କାକୁଡ଼ି ବେସର ବୋଲି କହିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ନେଉଛି ସନଫ୍ଲାୱାର ଅଏଲ୍। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି ମୁଁ 2ଟା ଲଙ୍କାକୁ ଏମିତି କାଟିକି ନେଇଛି ଆଉ ଏଠି ହାଫ୍ ଚାମଚ ହେବ ଫୁଟଣକୁ ଏମିତି ଫୁଟେଇ ନେଲା ପରେ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ ରସୁଣ ଆଉ ଖଣ୍ଡେ ଅଦାକୁ ଏଠି ଭଲ ଭାବରେ ଏମିତି ବାଟି ନେଇଛି। ତାକୁ ଟିକେ ପକାଇ ନେଲା ପରେ ତାକୁ ଭଲ ଭାବରେ ଏମିତି ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତାପରେ ମୁଁ ଏଠି କିଛି ଶୁଖା ମସଲା ପକାଉଛି। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଉଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ବହୁତ ଭଲ ଭାବରେ ମଧ୍ୟ ଭାଜି ହେଇଯାଇଛି। ଏଠି ମୁଁ କିଛି 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ପକାଉଛି ମୁଁ ବଟା ସୋରିଷ। ସୋରିଷକୁ ଏମିତି ମୁଁ ଭଲ ଭାବରେ ଚିକଣିକି ବାଟି ନେଇଛି। ତାପରେ ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏଠି ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିଲାଣି ମସଲାରୁ। ଏଠି ମୁଁ ହାଫ୍ ଚାମଚ ନେଉଛି ଗୋଲମରିଚ ଗୁଣ୍ଡ, ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, 2-3 ବଡ଼ ଚାମଚ ଏଠି ମୁଁ ପାଣି ଆଡ଼୍ କରିବି। ତାପରେ ପରିବାକୁ ୟା ଭିତରେ ଆମେ ପକାଇ ନେବା। ଏଠି ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଆଉ ଏଠି ଆମେ ପକାଇବା ଏବେ ପରିବା। ଏଠି ମୁଁ ନେଇଛି ଗୋଟେ ବଡ଼ କାକୁଡ଼ି, ତାକୁ ଏମିତି ମୁଁ ସରୁ ସରୁ କି କାଟି ନେଇଛି। ଦେଖିପାରୁଥିବେ, ଏମିତି ମୁଁ କାଟି ନେଇଛି। ଏଠି ତାକୁ ସବୁ କାକୁଡ଼ିକି ଏମିତି ପକାଇ ନେଲି। ଆଉ ଏଠି ନେଇଛି ଗୋଟେ ବାଇଗଣ, ତାକୁ ମଧ୍ୟ ଏଠି ପକାଇ ନେଲି। ଗୋଟେ ଜହ୍ନି ନେଇଛି, ତାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଆଳୁ ଆଉ ଫାଳେ ଗାଜରକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏଠି ମୁଁ ପକାଇଲି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଠି ମୁଁ ଭଲ ଭାବରେ ଏମିତି ମିକ୍ସ କରି ନେଇଯାଇଛି। ଆଉ ଏଠି ମୁଁ ପକାଉଛି 2 ଖଣ୍ଡ ତେଜପତ୍ର। ତାପରେ ତାକୁ ଭଲ ଭାବରେ ଏମିତି ଘୋଡ଼େଇ ନେଇଛି ଆଉ 4-5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଛି। ଦେଖନ୍ତୁ, ଆମର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, କ୍ରିମି ଦେଖାଯାଉଛି। ଏଠି ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ ଗୋଟେ ଆଳୁ। ଏଠି 70-80% ଆମର ପରିବା ସିଝି ଯାଇଛି। ଏଠି ଗୋଟେ ଗାଜରକୁ ଆପଣମାନଙ୍କୁ ଦେଖାଉଛି କାଟିକି, ଦେଖିପାରୁଥିବେ। ଆଉ ଟିକେ ସମୟ ତାକୁ ଆମେ ଘୋଡ଼ଣୀ ପକାଇ ସିଝେଇ ନେବା। ଏଠି ମୁଁ ଲିଡ଼୍କୁ ଆଉ ଥରେ ଏମିତି କ୍ଲୋଜ୍ କରିନେଯାଉଛି ଆଉ 4-5 ମିନିଟ୍ ପରେ ଲିଡ଼୍କୁ ଓପନ୍ କଲି। ଦେଖିପାରୁଥିବେ, ଏଠି ଆମର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ସିଝି ମଧ୍ୟ ଯାଇଛି। ଏଠି ଆମର ବନିକି ରେଡ଼ି ହେଇଯାଇଛି ଗରମା ଗରମ କାକୁଡ଼ି ବେସର। ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ପକାଇକି ତାକୁ ଗ୍ୟାସ୍କୁ ଅଫ୍ କରିନେଉଛି। ଏମିତି ତାକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବି। ଏଠି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଠି ବନିକି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ ଆଉ ସର୍ଭ ମଧ୍ୟ କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏଇ ରେସିପିଟି ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। Thanks for watching.